ରାଜ୍ୟରେ ତିନିଟି ସ୍ଥାନରେ ବାୟୁ ପ୍ରଦୂଷଣ ଅଧିକ ରହିଛି। ହେଲେ ଏହା କ୍ଷୀଣସ୍ଥାୟୀ। ଏଥିପାଇଁ ଚିନ୍ତାର କୌଣସି ବିଷୟ ନାହିଁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ଡି.କେ. ମୁରୁଗେସନ କହିଛନ୍ତି। ସ୍ଥାନୀୟ କାରଣରୁ ବାୟୁର ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ନିର୍ମାଣ କାର୍ଯ୍ୟ ପାଇଁ ଭୁବନେଶ୍ୱର, ଅନୁଗୁଳ ଓ ବାଲେଶ୍ୱରରେ ଅଧିକ ମାତ୍ରାରେ ବାୟୁ ପ୍ରଦୂଷଣ ଦେଖାଦେଇଛି। ଭୁବନେଶ୍ୱରରେ 2 ଦିନ ତଳେ PM2.5 ମାତ୍ରା ଅଧିକ ଥିବାବେଳେ ଏବେ କମିଛି। ରେଳ ବିଭାଗର ନିର୍ମାଣ କାର୍ଯ୍ୟ ପାଇଁ ରାଜଧାନୀରେ PM2.5 ମାତ୍ରା ବୃଦ୍ଧି ପାଇଥିଲା। ସେହିପରି ଅନୁଗୁଳ ଓ ବାଲେଶ୍ୱରରେ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ପାଇଁ ପ୍ରଦୂଷଣ ବଢ଼ିଛି। ଦିଲ୍ଲୀ, ହରିୟାଣା ଉପର ମୁଣ୍ଡରୁ ଆସୁଥିବା ବାୟୁ ଓ ଲୋକାଲ ବାୟୁ ଠିକ୍ ଭାବରେ ପାସ୍ କରିପାରୁନଥିବାରୁ ପ୍ରଦୂଷଣ ବଢ଼ିଛି। ତେବେ ଏଥିପାଇଁ ଚିନ୍ତାର କୌଣସି ଆବଶ୍ୟକତା ନାହିଁ, ଏହା ଶୀଘ୍ର ହ୍ରାସ ପାଇଯିବ ବୋଲି ଡି.କେ. ମୁରୁଗେସନ କହିଛନ୍ତି।
ସେଟା ଟିକେ ଅଧିକା ଦେଖାଇ ଦେଉଛି। ୱାନ୍ is ଆପଣଙ୍କର ଭୁବନେଶ୍ୱର, ଆଉ ଗୋଟେ ଅନୁଗୁଳରେ, ଆଉ ଗୋଟେ ବାଲେଶ୍ୱରରେ ଦେଖାଇ ଦେଉଛି। ଏ ତିନିଟାଟା ଆମେ ଅଲରେଡ଼ି ଇନ୍ସପେକ୍ସନ୍ କରିଦେଲୁ, ଦେଖିଦେଲୁ। It is all due to the local factor ଅନୁସାରେ। ଆକ୍ଚୁଆଲି ଆମର ଷ୍ଟେଟ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଭୁବନେଶ୍ୱର ଦେଖିଲା ବେଳେ ଯେଉଁଠି ଆମର ଷ୍ଟେସନ୍ ଅଛି, ସେ ପାଖରେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବେଶୀ ଚାଲୁଥିଲା। ତାପରେ ଆମେ କହିଲା ପରେ ସେମାନେ ୱାଟର ସ୍ପ୍ରେ ସବୁ କଲା ପରେ କମିଯାଇଛି। ସେଭଳି ଅନୁଗୁଳ, ବାଲେଶ୍ୱରରେ ବି ବହୁତ ରୋଡ଼ କାମ ବହୁତ ହେଉଛି, ଇଡକୋ ବାଲା କରୁଛନ୍ତି। ଏଇଟା ଆଜି ମୁଁ ସକାଳେ କଣ୍ଟାକ୍ଟ କରିଥିଲି।